ମୋଦିଙ୍କ ଉପରେ ପୁଣି ଟ୍ରମ୍ପ ରାଗି ଯାଇଛନ୍ତି। ଆଉ ଘଟଣା ଏମିତି ସମୟରେ ଘଟୁଛି ଯୋଉଥିରେ ଆପଣ ବାଧ୍ୟ ହେଇଯିବେ ଜାଣିବା ପାଇଁ ଏବଂ ଏ କଥାକୁ ନେଇକରି ଆଲୋଚନା ହବା ସ୍ୱାଭାବିକ ମଧ୍ୟ। ପହଲଗାମ ଘଟଣାକୁ ନେଇ, ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ଲୋକସଭାରେ ଗୋଟିଏ ବଡ଼ ବିତର୍କ ହୋଇଛି, ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେଇକରି କହିଛନ୍ତି ଯେ ଟ୍ରମ୍ପ ମିଛୁଆ ଥିଲେ, ଟ୍ରମ୍ପ କୌଣସି କଲ୍ କରିନଥିଲେ କିମ୍ବା କୌଣସି ଘଟଣା ଘଟେଇ ନଥିଲେ। ତାପରେ ବୋଧେ ଡୋନାଲ୍ଡ ଟ୍ରମ୍ପ ଟିକେ ବେଶୀ ରାଗି ଯାଇଛନ୍ତି। ଗତକାଲିର ଘଟଣା ବୋଧହୁଏ ଟ୍ରମ୍ପଙ୍କ ମୁଣ୍ଡର ତାରକୁ ଆହୁରି ଛିଣ୍ଡେଇ ଦେଇଛି। ସେଇଥିପାଇଁ ଗୋଟିଏ ଦିନ ପରେ ଭାରତ ଉପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଯାଇଛନ୍ତି। ସେଥିରେ ପୁଣି ରୁଷ ଚାଇନାର କଥା କହି ଭାରତକୁ ଆହୁରି ଶକ୍ତିଶାଳୀ କରେଇବା ପାଇଁ ଗୋଟିଏ ପ୍ରକାର ପ୍ରଚେଷ୍ଟା କରିଛନ୍ତି ବୋଲି କୁହାଯାଇପାରେ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାଲି ସଂସଦ ଭିତରେ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦ ଭିତରେ କୁହନ୍ତୁ ଯେ ଡୋନାଲ୍ଡ ଟ୍ରମ୍ପ ମିଛୁଆ ବୋଲି, "ଟ୍ରମ୍ପ is ଅ ଲାୟର" ବୋଲି କୁହନ୍ତୁ, ଯେ ଟ୍ରମ୍ପ ସିଜ୍ ଫାୟାର କରେଇ ନଥିଲେ, ଭାରତ ପାକିସ୍ତାନର ଯୁଦ୍ଧ ବନ୍ଦ କରେଇ ନଥିଲେ। ପ୍ରତ୍ୟକ୍ଷରେ ହଉ କିମ୍ବା ପରୋକ୍ଷରେ ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାନ କଥା କହିବା ପାଇଁ ଚେଷ୍ଟା କଲେ। କ'ଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ସେ ଏଇଆ କହିବା ପାଇଁ ଚେଷ୍ଟା କଲେ ଯେ କୌଣସି ଟ୍ରମ୍ପ ଚାଚା ବାବା କେହି ଫୋନ କରିନଥିଲେ ଆମେରିକା। ଟ୍ରମ୍ପଙ୍କର କଥା ନ କହିବାର ଅର୍ଥ ହେଉଛି ଟ୍ରମ୍ପ କୌଣସି କଲ୍ କରିନଥିଲେ। ଆମେରିକାରୁ କେବଳ ଗୋଟିଏ କଲ୍ ଆସିଥିଲା। ଟ୍ରମ୍ପ ଯାହାକୁ ଭଲ ପାଆନ୍ତି ଏବଂ ଭାଇ ବୋଲି ଭାବନ୍ତି, ଜେଡି ଭାନ୍ସ ଉପରାଷ୍ଟ୍ରପତି, କୁଆଡ଼େ ଗୋଟିଏ ଦିନ ପୂର୍ବରୁ ଫୋନ କରିଥିଲେ ନରେନ୍ଦ୍ର ମୋଦିଙ୍କୁ। ଆମେ ଭାବୁଛୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସତ ହିଁ କହିଛନ୍ତି ଏବଂ ଏତେ ବଡ଼ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି, ସତ ହେଇଥିବ, ନହେଲେ ତ ଡୋନାଲ୍ଡ ଟ୍ରମ୍ପ ଆସି ନିଜେ ଟ୍ୱିଟ୍ କରିଦେଇଥାନ୍ତେ, "ନା ନା ନା, ମୁଁ ମୋଦିଙ୍କୁ କଲ୍ କରିଥିଲି।" ଏ କଥା କହିନାହାନ୍ତି ଆଉ ତା ବଦଳରେ 25% ଟାରିଫ ଲଗେଇ ଦେଇଛନ୍ତି। ତା ଅର୍ଥ ହେଉଛି ଲଙ୍କା ଠିକ ଜାଗାରେ ବାଜିଛି, ରାଗ ଠିକ ଜାଗାରେ ହେଇଛି ଏବଂ ପ୍ରତିଶୋଧ ପରାୟଣ ହୋଇ ଡୋନାଲ୍ଡ ଟ୍ରମ୍ପ ଯେଉଁ ଘଟଣା ଘଟେଇଛନ୍ତି, ସେ ଘଟଣା ନିହାତି ଭାବରେ ଭାରତ ଉପରେ ପ୍ରଭାବ ପକେଇବ, କିନ୍ତୁ ଭବିଷ୍ୟତରେ ଭାରତକୁ ଶକ୍ତିଶାଳୀ ବି କରିବ।